ଚାଷ ଏବଂ ଚାଷୀମାନେ ହେଉଛନ୍ତି ଭାରତର ହେଉ ଓଡ଼ିଶାର ମେରୁଦଣ୍ଡ, ଯେଉଁଟାକି ଯେଉଁମାନେ ଚାଷୀମାନେ ଚାଷ କଲେ ଏ ଦେଶ ଆଗକୁ ଯିବ, ଜାତି ଆଗକୁ ଯିବ, ସମାଜ ଆଗକୁ ଯିବ। ଚାଷମାନଙ୍କର ଯେଉଁ ଚାଷୀ ଚାଷ କରୁଥିଲେ ଧାନ କ୍ରୟ କରିବା ପାଇଁ ଓଡ଼ିଶା ସରକାର ତାଙ୍କର ଗୋଟେ ମ୍ୟାନିଫେଷ୍ଟୋରେ କହିଥିଲେ 3100 ଟଙ୍କା ଆମେ ଦେବୁ, କିନ୍ତୁ ତାହା ସରଳୀକରଣ ନ କରିକି ଏବେ ଜଟିଳକରଣ କରିଦେଇଛନ୍ତି। ତା କାରଣ ହେଉଛି ଯେଉଁ ଚାଷୀମାନେ ଧାନ ବିକ୍ରି କରିବେ 3100 ଟଙ୍କାରେ, ତାର କ'ଣ କରିଛନ୍ତି ନା ବ୍ୟବସ୍ଥା ଯେତିକି ସେତିକି ଯଦି ଗୋଟେ ପଟାରେ ତାଙ୍କର ଯଦି 5 ଜଣ ଭାଇଆଳିଆ ଥିବେ, ତାହେଲେ ସେ କହୁଛନ୍ତି ଜଣେ ଯିଏ ଚାଷ କରୁଛି ତାରି ନାଁରେ କାଗଜ ହେବ, ନହେଲେ ଆଧାର କାର୍ଡ଼ 5 ଜଣଙ୍କର ଖୋଜି ଖୋଜି ଆଣ। ଯଦି 10 ଜଣ ଥିବା ତାର ବଂଶାବଳୀ ତୁମେ ତହସିଲ ଅଫିସ ନହେଲେ ଲିଗାଲ ହେୟାର ବାହାର କର। ଇଏ ଯେତେ ପ୍ରକାର ଜଟିଳ କାର୍ଯ୍ୟକ୍ରମ ଭିତରେ ଇଏ ଆଗରୁ ଏ ପ୍ରୋସେସ୍ ନଥିଲା। ତେଣୁ ତୁମେ ଯେତେବେଳେ କହିଲ ଯେ 3100 ଟଙ୍କା ଆମେ ଦେବୁ ଏତିକି ଯେଉଁ କୁଇଣ୍ଟାଲ ପିଛା, ଲୋକମାନେ ଚାଷକୁ ଆରମ୍ଭ କଲେ ଯେ ଆମକୁ ସରକାର ବ୍ୟବସ୍ଥା ଭିତରେ ଠିକ୍ସେ ପଇସା ଦେବେ। ୟା ପୂର୍ବ ବର୍ଷ କ'ଣ କଲେ ନା ଗୋଟେ ଲିମିଟେସନ୍ କରିଦେଇଥିଲେ ଯେ 1500 କୁଇଣ୍ଟାଲ ଧାନ ବିକିବ ଜଣେ, 2400 କୁଇଣ୍ଟାଲ ଧାନ କରିବ କି 5000 କୁଇଣ୍ଟାଲ ଧାନ କରିବ, କିନ୍ତୁ ବିକିବ 1500 କୁଇଣ୍ଟାଲ। ଆରଥରକ ଯେଉଁ ଭଳିଆ ଚାଷୀମାନେ ହଇରାଣ ହେଇଥିଲେ, ଏ ବର୍ଷ ବି ଚାଷୀମାନେ ନେଡ଼ି ଗୁଣ କହଣି ଗଡ଼ିଗଲାଣି, ସେମାନେ ନାନା ପ୍ରକାର ହଇରାଣ ହରକତ କରୁଛନ୍ତି। ଏବଂ ଯେଉଁଠି 15 ଲକ୍ଷ ଚାଷୀ ଆଜି ପଞ୍ଜୀକରଣ ହେବା କଥା, ମାତ୍ର 5ରୁ 7 ଲକ୍ଷ ଭିତରେ ପଞ୍ଜୀକରଣ ହେଇଛି। ଏ ବିଧି ବ୍ୟବସ୍ଥା ସରକାର ବାରମ୍ବାର କହୁଛନ୍ତି ଯେ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କହୁଛନ୍ତି ବାରମ୍ବାର ଯେ ସରଳୀକରଣ ହେବ। ସରଳୀକରଣ ପାଟିରେ କହିଲେ ହେବ, ନିର୍ଦ୍ଦେଶ ଦେବାକୁ ପଡ଼ିବ, ଡିରେକ୍ସନ୍ ଦେବାକୁ ପଡ଼ିବ ଅଫିସରମାନଙ୍କୁ, ସୋସାଇଟିମାନଙ୍କୁ, ପ୍ୟାକ୍ସମାନଙ୍କୁ, ନିୟନ୍ତ୍ରିତ ବଜାର କମିଟିକି। ଏମାନଙ୍କୁ ଯେତେବେଳେ ଦିଆଯିବ, ସେ ଧାନ ଚାଷୀ ଚାଷ ତାର ଯେଉଁ ପ୍ରାପ୍ୟ ପାଇବାର ଅଛି ସେ ସରଳୀକରଣ ହେବ। କିନ୍ତୁ ଏଠି ବ୍ୟବସ୍ଥା କରାହେଉଛି, ତୁମେ କେତେବେଳେ ଭାଗ ଚାଷମାନଙ୍କର ତୁମେ ଚାଷୀକି ଡାକ, ଯିଏ ହେଉଛି ତାର ଓରିଜିନାଲ୍ ଚାଷ, ଯାହାର ଜମି ଯାହାର ତାକୁ ଡାକ, ତାର ହେବ କ'ଣ ହେବ, ତା ଫିଙ୍ଗର ପ୍ରିଣ୍ଟ କରାଯିବ, ଆଖି ଟେଷ୍ଟ କରାଯିବ, ସିଏ ଭାଗ ଚାଷ ଦେଇଛି ନା ନାହିଁ। ଏବଂ ଯେଉଁମାନେ ମନ୍ଦିର ଜମି ଗୁଡ଼ାକ ବିକ୍ରି ବେପାର କରୁଥିଲେ ବି ତାକୁ ବି କହୁଛନ୍ତି କେମିତି ହେବ, ତା ସରଳୀକରଣ ବାଟ ବୁଝୁନାହାନ୍ତି। ତେଣୁ ଏ ବିଧି ବ୍ୟବସ୍ଥାରେ ଚାଷୀ ଏଇନୁ ହଇରାଣ ହରକତ ହେଉଛି। ଚାଷର ବହୁତ ଜିଲ୍ଲାରେ ଏବେ ଚାଷ କଲା ପରେ ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି ବନ୍ୟାର ପ୍ରକୋପରେ, ବର୍ଷାର ଅଧିକ ଭିତରେ, ଇଏ ଯେଉଁ ପଞ୍ଜୀକରଣ ଠିକ୍ ଢଙ୍ଗରେ ହେଉନାହିଁ, ତାର ପ୍ରାପ୍ୟ କେମିତି 3100 ଟଙ୍କା ପାଇବ ତା ବି ଠିକ୍ ଢଙ୍ଗରେ ହେଇପାରୁନାହିଁ। ତେଣୁ ତାକୁ ଆମେ ସରକାରଙ୍କୁ ନିବେଦନ, ସରକାର କେମିତି ଚାଷୀ ତାର ସରଳୀକରଣରେ ତାର ପ୍ରାପ୍ୟ ପାଉ ଏବଂ ପଇସା ପାଉ, ଯେଉଁ ବର୍ଷ ଯାକର ଯେଉଁ ହାଡ଼ ଭଙ୍ଗା ପରିଶ୍ରମ କରିଛି ସେ ପରିଶ୍ରମ ପ୍ରାପ୍ୟ ପାଇଲେ ଭଲ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।